ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଲୁଟପାଟ କରୁଥିବା କୁଖ୍ୟାତ ଲୁଟେରା ଗିରଫ। ଚଳନ୍ତା ଟ୍ରେନ୍ରେ ମହିଳାଙ୍କଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଭ୍ୟାନିଟି ଛଡ଼ାଇ ଚମ୍ପଟ ମାରିଥିଲା ଲୁଟେରା। କଳ୍ପନା ଓଭରବ୍ରିଜ୍ ନିକଟରୁ ଲୁଟେରାକୁ କାବୁ କଲା ଆରପିଏଫ୍। ଅଭିଯୁକ୍ତ ପି ନରସିମା ରାଓକୁ ଗିରଫ କରି କୋର୍ଟ ଚାଲାଣ କରିଛି ଆରପିଏଫ୍। ନରସିମା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଲୁଟପାଟ କରୁଥିବା କୁଖ୍ୟାତ ଲୁଟେରା ଗିରଫ। ଚଳନ୍ତା ଟ୍ରେନ୍ରେ ମହିଳାଙ୍କଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଭ୍ୟାନିଟି ଛଡ଼ାଇ ଚମ୍ପଟ ମାରିଥିଲା ଲୁଟେରା। କଳ୍ପନା ଓଭରବ୍ରିଜ୍ ନିକଟରୁ ଲୁଟେରାକୁ କାବୁ କଲା ଆରପିଏଫ୍। ମାନସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? କୁଖ୍ୟାତ ଲୁଟେରା ଟ୍ରେନ୍ରୁ, ଚଳନ୍ତା ଟ୍ରେନ୍ରୁ ଲୁଟ୍ କରୁଥିଲା, ତାକୁ କାବୁ କରାଯାଇଛି।
ଶକ୍ତି, ଦେଖନ୍ତୁ, ଭୁବନେଶ୍ୱର ଜୁନାଗଡ଼ ଟ୍ରେନ ଯେତେବେଳେ ରାତି ପ୍ରାୟ ଗତକାଲି 9ଟା 40 ସମୟରେ ଭୁବନେଶ୍ୱର ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ଛାଡ଼ିଥିଲା, ଠିକ ସେତିକି ବେଳେ ଅଭିଯୁକ୍ତ S1 compartment ଯୋଉ ଟ୍ରେନ ରହିଛି, ସେଥିରେ ଯୋଉ ମହିଳା ଜଣେ ଥିଲେ, ତାଙ୍କ ଭ୍ୟାନିଟି ବ୍ୟାଗକୁ ନେଇକି ଚମ୍ପଟ ମାରିଥିଲା। ଏ ନେଇ ପ୍ରଥମେ ଯିଏ ମହିଳା ରହିଛନ୍ତି, ସେ ରେଲ ମଦତ ଯୋଉ ଟୋଲ ଫ୍ରି ନମ୍ବର ଅଛି 139, ତାକୁ ଯୋଗାଯୋଗ କରିଥିଲେ ଓ ପରେ ଏ ସମ୍ପର୍କରେ ଯୋଉ ବ୍ରହ୍ମପୁର ଜିଆରପି ଅଛି, ସେ ସେଠାରେ ଯାଇକି ପହଞ୍ଚିବା ପରେ ବ୍ରହ୍ମପୁର ଜିଆରପିରେ ଅଭିଯୋଗ କରିଥିଲେ। ତୁରନ୍ତ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣାରେ ତଦନ୍ତ କରି ଭୁବନେଶ୍ୱର ଆରପିଏଫ କୁ ଘଟଣା ସମ୍ପର୍କରେ ଜଣାଯାଇଥିଲା ବା ଯୋଉ ଟୋଲ ଫ୍ରି ନମ୍ବର ଅଛି, ସେଠୁ କମ୍ପ୍ଲେନ ଆସିଥିଲା। ତାପରେ କମ୍ପ୍ଲେନ ନମ୍ବର 80/23 ଏବଂ ଦଫା 380ରେ ଫାଳିକିଆ ବସ୍ତି ନିକଟ ଯୋଉ କଦଳୀ ଗୋଦାମ ରହିଛି, ସେଠାକାର ଯେ ପେସାଦାର ଅପରାଧୀ ଅଛି ଲୁଟେରା ପି ନରସିମା ରାଓ, ତାକୁ କାବୁ କରାଯାଇଛି। ଏବଂ କାବୁ କରିବା ପରେ ଜଣା ପଡିଛି ଯେ ସେ ଜଣେ ପେସାଦାର ଅପରାଧୀ, ତା ନାଁରେ ପୂର୍ବରୁ ଅନେକ ଅଭିଯୋଗ ରହିଅଛି ଏବଂ ଏଭଳି ଭାବରେ ସେ ଟ୍ରେନରେ ଚଢେ। ଟ୍ରେନ ଯେତେବେଳେ ମୁଭମେଣ୍ଟ କରିବା ଆରମ୍ଭ କରେ, ସେ ସେତେବେଳେ ଯୋଉ କଳ୍ପନା ଫ୍ଲାଏ ଓଭର ଅଛି ବା ନିକଟସ୍ଥ ଏରିଆ ନିକଟରେ ଯେତେବେଳେ ଟ୍ରେନର ବେଗ 20ରୁ 30 ମଧ୍ୟରେ ଥାଏ, ଠିକ ସେତିକି ବେଳେ ଭ୍ୟାନିଟି ବ୍ୟାଗ ନେବା ସହିତ ସେ ଡେଇଁ ପଡିଥାଏ ଏବଂ ତା ନାଁରେ ପୂର୍ବରୁ 20ଟି ଏଭଳି ଅଭିଯୋଗ ରହିଥିବା କଥା ବର୍ତ୍ତମାନ ସ୍ପଷ୍ଟ କରିଛି। କିନ୍ତୁ ତାକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସବୁଠାରୁ ବଡ କଥା, ତୁରନ୍ତ ତାକୁ ଗିରଫ କରାଯାଇଛି। ଗତକାଲି ରାତିରେ କମ୍ପ୍ଲେନ ହବା ପରେ ଗୋଟିଏ ନିକାଞ୍ଚନ ଅଞ୍ଚଳରେ ଯେତେବେଳେ ସେ ଡେଇଁବାକୁ ଉଦ୍ୟତ ହୋଇଥିଲା, ଠିକ ସେତିକି ବେଳେ ତାକୁ ଆରପିଏଫ ପକ୍ଷରୁ କାବୁ କରାଯାଇଛି ଏବଂ ତା ନାଁରେ ପୂର୍ବରୁ କଣ କଣ ଆଣ୍ଟିସିଡେଣ୍ଟ ଅଛି, ତାକୁ ନେଇକି ପଚରାଉଚରା କରାଯାଉଛି। ଏଭଳି ଗୋଟିଏ ପେସାଦାର ଅପରାଧୀକୁ ରିମାଣ୍ଡ ଅଣାଯାଇପାରେ ଏବଂ କିଭଳି ତରିକାରେ ସେ ଭୁବନେଶ୍ୱର ଷ୍ଟେସନରେ ଯେତେବେଳେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ସମ୍ବେଦନଶୀଳ ସ୍ଥାନ, ଏଭଳି ସ୍ଥାନରୁ ସେ କିଭଳି ଲୁଟପାଟ କରୁଛି, ତାକୁ ଅତ୍ୟଧିକ ପଚରାଉଚରା କରେ। କିନ୍ତୁ ବଡ ଖବର ହେଉଛି, ତାକୁ କାବୁ କରାଯାଇଛି। ତାଠାରୁ ଯୋଉ ଯୋଉ ଚୋରି ସାମଗ୍ରୀ ହୋଇଥିଲା ବା ଭ୍ୟାନିଟି ଚୋରି ହୋଇଥିଲା, ତାହାକୁ ରିକଭର କରାଯାଇଛି ଏବଂ ପୂର୍ବରୁ କିଛି କେସରେ ମଧ୍ୟ ସେ ଯାହା ଯାହା ପାଇଥିଲା, ସେ ସମ୍ପର୍କରେ କିଛି ତଥ୍ୟ ଦେଇଛି। ପୁରା ଗୋଟିଏ ଗ୍ରୁପ ଅଛି, ଗୋଟିଏ ଗ୍ୟାଙ୍ଗ ଅଛି, ତାକୁ ଖୁବ ଶୀଘ୍ର କାବୁ କରାଯିବ ବୋଲି ଆରପିଏଫ ର ଯିଏ ଥାନାଧିକାରୀ ଅଛନ୍ତି, ସେ ଆମକୁ ସୂଚନା ଦେଇଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।